ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ସୁଦଶା ବ୍ରତ ପାଇଁ ମୋର ସମସ୍ତ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆସନ୍ତୁ ଜାଣିବା ସୁଦଶା ବ୍ରତର ମହାତ୍ମ୍ୟ ଏବଂ ପୂଜାବିଧି ବିଷୟରେ। ସୁଦଶା ବ୍ରତ ଲକ୍ଷ୍ମୀ ମାଙ୍କର ଏକ ବ୍ରତ ଅଟେ। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘର ଧନଧାନ୍ୟ ସୁଖ ସମୃଦ୍ଧିରେ ପୂରି ଉଠେ। ଓଡ଼ିଶାର ନାରୀମାନେ ସୁଦଶା ବ୍ରତ ଉପବାସ କରି ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତି। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କେବେ ପାଳନ କରାଯାଏ। ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଲେ ସୁଦଶା ବ୍ରତ କରାଯାଏ। ଆଉ ଯେଉଁମାନେ ପ୍ରଥମ ଥର କରନ୍ତି, ସେମାନେ ଧର୍ମ ମାସ ଏବଂ ମାର୍ଗଶିର ମାସ ଶୁକ୍ଳପକ୍ଷରେ ସୁଦଶା ବ୍ରତ ପଡ଼ିଲେ 10ଟି ଗୁଆ ଆଉ 10ଟି 10 କେରା ଦୁବ ଆଉ 10 ଖିଅ ସୂତାରେ 10ଟି ବ୍ରତ ନେଇ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ ହୋଇ ବ୍ରତ ଆରମ୍ଭ କରିବେ। ସୂର୍ଯ୍ୟୋଦୟ ସମୟରେ ଯଦି ଦଶମୀ ତିଥି ହୋଇଥିବ ଏବଂ ଗୁରୁବାର ହୋଇଥିବ, ତାହେଲେ ଏହି ବ୍ରତ କରାଯାଏ। ଆସନ୍ତା ଗୁରୁବାର 7 ତାରିଖରେ ଏହି ବ୍ରତ କରାଯିବ। ଏହା କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ପଡ଼ୁଥିବାରୁ ପ୍ରଥମ ଥର କରି ଯେଉଁମାନେ ବ୍ରତ କରିବେ, ସେମାନେ ମଧ୍ୟ ଏହି ବ୍ରତ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ସୁଦଶା ବ୍ରତ ପୂଜା କରିବାର ବିଧି ବିଷୟରେ। ଘରଦ୍ୱାର ପରିଷ୍କାର କରି ସୁଦଶା ବ୍ରତ ପାଇଁ ଭୋରୁ ଶଯ୍ୟା ତ୍ୟାଗ କରି ସବୁ ସ୍ଥାନରେ ଝୋଟି ପକାଯାଏ। ଏଇଠି ଦେଖନ୍ତୁ, ମୁଁ ଏଇଠି ପୂଜା ପାଇଁ ପ୍ରିପାରେସନ୍ କରିନେଇଛି। ଦୁବ ଆଉ ଆମ୍ବ ଡାଳ, ଗୁଆ, ବ୍ରତ, ଧୂପକାଠି, ଫୁଲ, ଏଠି ପଞ୍ଚାମୃତ ରଖିଛି। ପ୍ରଥମେ ଗୋଟେ ଖଟୁଳି ନିଅନ୍ତୁ ଆଉ ଖଟୁଳିରେ ମୁଁ ଏଠି ପାଟକନା ବିଛେଇ ନେଉଛି। ତା ଉପରେ ଗୋଟେ ଛୋଟ ପିତ୍ତଳ ଖଟୁଳି ରଖିଛି ଆଉ ତା ଉପରେ ମୁଁ ଏଠି ପାଟକନା ବିଛେଇ ନେଇଛି। ଆଉ ଏଇଠି ମୁଁ କୁମ୍ଭ ବସେଇ ନେଇଛି। କୁମ୍ଭ ତଳେ ଚାଉଳ ଆଉ ଆମ୍ବ ଡାଳ ଆଉ ନଡ଼ିଆ, ତା ଉପରେ ସାଲୁକନା ଦେଇ ମୁଁ ଏଠି କୁମ୍ଭ ବସେଇଲି। ବର୍ତ୍ତମାନ କୁମ୍ଭରେ ଫୁଲ ଦେବା। ଆଉ ଯେଉଁ ଖଟୁଳି ରଖିଥିଲି, ସେଇଠି ମୋର ପୁରୁଣା ବ୍ରତ ଗୁଆ ଥିବାର ମୁଁ ଫରୁଆ ରଖିଲି। ଆଉ ଏଇଠି ଯେଉଁ ବ୍ରତ ଗୁଆକୁ ମୁଁ ପୂଜା କରିବି, ତାକୁ ହଳଦୀ ପାଣି ଆଉ ପଞ୍ଚାମୃତ ପାଣିରେ ଧୋଇକି ତାକୁ ରଖିଲି। ଆଉ ଏଇଠି ଯେଉଁ ପୁରୁଣା ବ୍ରତ ଥିବ, ତାକୁ ଖୋଲିକି ତାକୁ ପଞ୍ଚାମୃତ ପାଣିରେ ଛିଞ୍ଚନ୍ତୁ। ମୁଁ ଖୋଲିନି, ସେମିତି ହିଁ ଭିଡ଼ିଓ ଦେଖିବା ପାଇଁ ରଖିଛି। ବର୍ତ୍ତମାନ ମୁଁ ଦୀପ ଲଗେଇଲି। ଏଇଠି ଚନ୍ଦନ ଦେବା, ତାପରେ ଚନ୍ଦନ ସିନ୍ଦୁର ଲଗେଇଲି। ଏଠି କୁମ୍ଭକୁ ବି ଚନ୍ଦନ ସିନ୍ଦୁର ଇତ୍ୟାଦି ଦେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଚନ୍ଦନ ସିନ୍ଦୁର ଦିଅନ୍ତୁ। ଫୁଲ ଆଉ ଦୁବ ଦେଇ ଏଠି ମୁଁ ବନ୍ଦାପନା ବି କରିନେଲି ମାଆଙ୍କୁ। ଏ ଦେଖନ୍ତୁ କିଭଳି ଭାବରେ। ବର୍ତ୍ତମାନ ସୁଦଶା ବ୍ରତର ବହି ବି ଆମକୁ ଦରକାର। ମୁଁ ସେଠି ସୁଦଶା ବ୍ରତର ବହି ନେଇଛି। ଆଉ ଏଇ ପୂଜା କଲାବେଳେ ସୁଦଶା ବ୍ରତର ବହି ପଢ଼ି 10ଟି ମାଆଙ୍କର 10ଟି ନାଁରେ 10ଟି ଗଣ୍ଠି ପକାଯାଏ।
ସେଟା ରେକର୍ଡ଼ କରିବୁନୁ।
ଦେଖନ୍ତୁ, ଏଇଠି କିଭଳି ଭାବରେ ମୁଁ ଗଣ୍ଠି ପକେଇ ନେଉଛି। ଏବେ ଆସନ୍ତୁ ଜାଣିବା 10ଟି ଗଣ୍ଠିର ମହାତ୍ମ୍ୟ ବିଷୟରେ। ବ୍ରତ ବେଳେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି 10ଟି ନାମରେ 10ଟି ଗଣ୍ଠି ପକାଯାଏ। ପ୍ରଥମରେ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟରେ କମଳିନୀ, ତୃତୀୟରେ ଶ୍ରୀ ହରିପ୍ରିୟା, ଚତୁର୍ଥରେ ପଦ୍ମାଳୟା, ପଞ୍ଚମରେ କମଳା, ଷଷ୍ଠରେ ଚଞ୍ଚଳା, ସପ୍ତମରେ ବିଘ୍ନ ବିନାଶିନୀ, ଅଷ୍ଟମରେ ସିନ୍ଦୁର ଦୁଲାରୀ, ନବମରେ ଦୁର୍ଗତିନାଶିନୀ, ଦଶମରେ ବିଷ୍ଣୁ ପାଟରାଣୀ। ଏହିଭଳି ଭାବରେ 10ଟି ଗଣ୍ଠି ଦିଆଯାଏ। ଏଇଭଳି ଭାବରେ ମୁଁ ପୂଜା କରିଛି। ଆପଣମାନେ କେମିତି କ'ଣ କରନ୍ତି ନିଶ୍ଚୟ ଜଣାଇବେ। ଏହି ପୂଜାଟି କିପରି କରାଯିବ ତାହା ଆକ୍ଚୁଆଲି ଶାଶୁମାନେ ବୋହୂକୁ କହିଦେଇଥାନ୍ତି। ଯାହା ଘରେ ଯେଉଁଭଳି ପୂଜା କରାଯାଏ, ସେମାନେ ସେଇଭଳି କରିବେ। ଆଉ ଯଦି କିଛି ପୂଜା ପଦ୍ଧତିରେ ଭୁଲ ରହିଥିବ ତ କ୍ଷମା କରିବେ। ଏବେ ଆସନ୍ତୁ ଜାଣିବା ଏହି ବ୍ରତର ନିୟମାବଳୀ ବିଷୟରେ। ପୂଜା ଶେଷରେ ଏଠି ଦେଖନ୍ତୁ, ମୁଁ ଅର୍ଘ୍ୟ ବି ଦେଇ ନେଉଛି। ଆଉ 10 ପୁର ମଣ୍ଡାରେ 10ଟି ମଣ୍ଡା ଚାଉଳର ମଣ୍ଡା ତିଆରି କରି ରଖାହେଇଛି, ତାକୁ ବାଳଭୋଗ ଲଗେଇ ସାରିଲା ପରେ ପୂଜା କରିବେ। ଏହି ବ୍ରତର ନିୟମାବଳୀ ବିଷୟରେ ଆସନ୍ତୁ ଜାଣିବା। ଏହି ବ୍ରତ ସମସ୍ତ ବିବାହିତା ନାରୀମାନେ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ କି ଏହି ପୂଜାରେ ଭୋଗ ବିବାହ ହୋଇଥିବା ଝିଅକୁ ମଧ୍ୟ ଦିଆଯାଏ ନାହିଁ। ଯେଉଁମାନେ ଏହି ବ୍ରତ କରନ୍ତି, 10ଟି ମଣ୍ଡାର ଭୋଗ କରି ଖାଇ ଉପବାସ ରହି କରିଥାନ୍ତି। ଏହି ବ୍ରତ ମାଆଙ୍କ ନାମରେ 10ଟି ଗଣ୍ଠି ପଡ଼େ ଓ ପୂଜା ହେଲା ପରେ ହାତରେ ପିନ୍ଧନ୍ତି।
ଏଭଳି ଦେଖନ୍ତୁ, ଏଭଳି ସଜାଡ଼ିକି ସୁନ୍ଦର ଭାବରେ ମାଆଙ୍କୁ ବସେଇବେ ଆଉ ପୂଜା କରିବେ। ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ କାହିଁକି କରାଯାଏ। କୁହାଯାଏ କି ସ୍ୱର୍ଗର ଅପସରୀମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ଆରମ୍ଭ କରିଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ କରାଗଲା। ଏବେ ଆସନ୍ତୁ ଜାଣିବା ମର୍ତ୍ତ୍ୟରେ ଏହି ସୁଦଶା ବ୍ରତ କେବେ ଆରମ୍ଭ ହେଲା। ଏହି କଥା ଜାଣିବା ପାଇଁ ଚାଲନ୍ତୁ ଏହାର ଗୋଟିଏ କାହାଣୀ ଶୁଣିବା। ସତ୍ୟଯୁଗର କଥା। ଅବନ୍ତୀ ନାମରେ ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ଥରେ ନଦୀରେ ସ୍ନାନ କଲାବେଳେ ବ୍ରତଟି ଚିଲ ନେଇଗଲା। ବ୍ରତ ନ ପାଇ ଲକ୍ଷ୍ମୀବତୀ ଦୁଃଖର ସହ ରୋଦନ କଲେ। ସେହି ରାସ୍ତା ଦେଇ ନଳରାଜା ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀବତୀଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ଲକ୍ଷ୍ମୀବତୀଙ୍କୁ କାରଣ ପଚାରନ୍ତେ ଲକ୍ଷ୍ମୀବତୀ ସମସ୍ତ କଥା କହିଲେ ଏବଂ ସତ୍ୟ କରାଇଲେ ଯେ ଯେ ଯାହା ମାଗିବେ ରାଜା ସେ ଯାହା ମାଗିବେ ଦେବେ। ରାଜା ସତ୍ୟ କରିଲେ ଏବଂ ଲକ୍ଷ୍ମୀବତୀ ରାଜାଙ୍କୁ ରାଣୀଙ୍କ ବ୍ରତ ମାଗିଲେ। ରାଜା ସତ୍ୟ କରିଥିବାରୁ ରାଣୀଙ୍କ ବ୍ରତ ଆଣିଦେଲେ। ଫଳରେ ରାଜା ଲକ୍ଷ୍ମୀ ଛଡ଼ା ହୋଇ ରାଜ୍ୟ ହରାଇଲେ। ପରେ ନଳରାଜା ଓ ରାଣୀ ଭୀମ ରାଜ୍ୟରେ ଯାଇ ରହିଲେ ଓ ସେହି ବର୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିବାରୁ ରାଣୀ ସୁଦଶା ବ୍ରତ କରିଲେ ଏବଂ ସବୁକିଛି ଫେରି ପାଇଲେ। ଏହିପରି ଭାବରେ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ ଆରମ୍ଭ ହେଲା। ଏହା ଥିଲା ସୁଦଶା ବ୍ରତ ବିଷୟରେ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଆପଣମାନଙ୍କୁ ମୋ ତରଫରୁ ସୁଦଶା ବ୍ରତ ପାଇଁ ଅନେକ ଅନେକ ଶୁଭେଚ୍ଛା। ମା ଲକ୍ଷ୍ମୀ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।